ଆଜି ଆମର ଯେଉଁ ମଣିପୁରରେ ଯେଉଁ ନାରୀ ନିର୍ଯାତନା ହେଇଛି ଆମର ଆଦିବାସୀମାନଙ୍କୁ, ସେଥିପାଇଁ ଆମେ ଆମର କଲେକ୍ଟର ପାଖରେ ଦାବି କରିଥିଲୁ ରାଷ୍ଟ୍ରପତି ପାଇଁ ବୋଲି। ସେଥିପାଇଁ ଯେଉଁ ଅନ୍ୟାୟ ଚାଲିଛି, ଆଦିବାସୀ ମହିଳାମାନଙ୍କୁ ଅନ୍ୟାୟ ଚାଲିଛି, ଏଇଟା ତୁରନ୍ତ ସେ ମଣିପୁର ସରକାର ବନ୍ଦ କରିବାର ଅଛି। ସେଥିପାଇଁ କଲେକ୍ଟରକୁ ଦେଇଛୁ। ରାଷ୍ଟ୍ରପତି ଆମର ଯିଏକି ମହିଳା ଅଛନ୍ତି ରାଷ୍ଟ୍ରପତି, ସେ ମ୍ୟାଡ଼ାମ୍ ଯେମିତି ହେଲା ଆମର ଦାବିଟା ପୂରଣ କରିକିନା ସେ ନ୍ୟାୟ ଦେବାର ଅଛି। ସେ ଲୋକ ଯିଏକି ଅନ୍ୟାୟ ଅତ୍ୟାଚାର କରୁଛି, ତାକୁ ପୁରା ଫାଶୀ ଦଣ୍ଡ ଦେବାର ଅଛି। ସେଥିପାଇଁ ବୋଲି ଆମେ ଦାବିପତ୍ର ଦେଇଛୁ ସାର୍। ଆଉ ଯଦି ନହେଲା, ଆମେ ସମସ୍ତେ ଏକତା ହେଇକରି ଆମେ ଆନ୍ଦୋଳନ କରିବୁ। ଏସବୁ ସରକାର ଯେଉଁ ବିଜେପି ସରକାର ହେଉ କି ଆମର ମଣିପୁର ସରକାର, ଆମେ ଯେଉଁ ତାଙ୍କର ଲୋକମାନେ ଯେଉଁ ଏଇଠି ଆଉ ଥରେ ଏବେ ଯେଉଁ 2024ରେ ଯେଉଁ ନିର୍ବାଚନ ଅଛି, ସେଇଟାକୁ ଆମେ ତୁରନ୍ତ ତା ବନ୍ଦ କରିବୁ, ଆଦିବାସୀ ମହିଳା ଯଦି ନ୍ୟାୟ ନ ଦେବେ ହେଲେ।
ଆଜ୍ଞା, ଯେଉଁ ଭାରତ ବର୍ଷରେ କଥାରେ ଅଛି ଯେ ଭାରତ ବର୍ଷରେ ଆଦିବାସୀ ମାନେ ଯେଉଁ ସବୁ ପ୍ରକାର ଫଳ ପୁଷ୍ପ ସବୁ ଯାକ ଚିହ୍ନଟ କରିଥିଲେ, ସେଇ ଆଦିବାସୀମାନଙ୍କ ଦ୍ୱାରା ଖାଦ୍ୟ ଶସ୍ୟର ସବୁ ଆବିଷ୍କାର କରାଯାଇଥିଲା ବୋଲି ମହାଭାରତ, ରାମାୟଣ ସବୁଠି ଅଛି। କିନ୍ତୁ ଆଜି ସେଇ ଭାରତ ବର୍ଷରେ ଯେଉଁ ନାରୀମାନଙ୍କର ସମ୍ମାନ କଥା କହୁଥିଲେ, ନାରୀ ନାରାୟଣୀ, ନାରୀ ଲକ୍ଷ୍ମୀ, ନାରୀ ସରସ୍ୱତୀ ବୋଲି ଯେଉଁଠି ପୂଜା କରାହେଉଛି, କିନ୍ତୁ ସେଇ ଜାଗାରେ ଆଜି ଆମ ଆଦିବାସୀମାନଙ୍କର ଅଲଗ୍ନ କରି ବିଚ୍ ବଜାରରେ ଚଲେ ମାର୍ଚ୍ଚ ପାସ୍ କରାହେଉଛି। ଏଇ ଯେଉଁ ମଣିପୁରରେ ଯେଉଁ ପ୍ରକାର ହେଉଛି, ଯେଉଁ ଆମ ଆଦିବାସୀମାନଙ୍କ ଯେଉଁ ପ୍ରକାର ହେଉଛି, ତାହା ଆମେ ସହ୍ୟ କରିପାରୁନୁ। ସେଥିଲାଗି କଲେକ୍ଟରଙ୍କ ମାଧ୍ୟମରେ ଆମ ସରକାର ଆଉ ଆମର ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆବେଦନ କରିଛୁ, ଆମ ଦାବିପତ୍ର ଦେଇଛୁ ଯେ ଆମେ ଆଦିବାସୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବନ୍ଦ କରାଯାଉ। ଆଉ ଯେଉଁ ମଣିପୁରରେ ଆମ ଆଦିବାସୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଦୋଷୀମାନଙ୍କୁ ଫାଶୀ ଦେବାର ଆମର ଦାବି। ତେଣୁ ଆମେ କୋରାପୁଟ ଜିଲ୍ଲାର ସମସ୍ତ ଆଦିବାସୀ ଯେଉଁ 62 ଜନଜାତି ଅଛୁ, ସେଇ ଭିତରୁ ଯେଉଁ 50 ପ୍ରକାର ଆଦିବାସୀ ବିଭକ୍ତ କୋରାପୁଟ ଜିଲ୍ଲାର ଅଛୁ, ସମସ୍ତଙ୍କର ପ୍ରତିନିଧି ମଣ୍ଡଳୀ ଆଜି ଆସି ଆମେ ଆମ କଲେକ୍ଟରଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ଜଣାଇଛୁ। ନହେଲେ ଏହାପରେ ସାରା ଭାରତରେ କ'ଣ, ସାରା ବିଶ୍ୱରେ ଆଦିବାସୀମାନଙ୍କର ରୂପ ଦେଖିବ ଏଇ ଭାରତବର୍ଷ।